ରଜ କେମିତି ପାଳନ ହେଉଛି। ଆଜି ହେଉଛି ସଜବାଜ। ମୁଁ ପହଞ୍ଚି ଯାଇଛି ସେକ୍ଟର 16 ଡି ବ୍ଲକରେ। ଆସନ୍ତୁ ଜାଣିବା ସେମାନଙ୍କର କିଛି କଥା।
ତ ଝିଅ ବଡ଼ ଝିଅ ପାଇଁ ବହୁତ ବଡ଼ ପର୍ବ। ଆଉ ଏ ତ ଆଜି ହେଲା ସଜବାଜ, ତା ପରଦିନ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ଭୂମି ଦହନ, ତାପରେ ବସୁମତୀ ସ୍ନାନ। ବସୁମତୀ ସ୍ନାନରେ ଆମର ଶିଳ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହୋଇ କେତେ ସଜବାଜ, ବଉଳ ଲୋ ହୋଇ କେତେ।
ଆମର ଏଇଟା ନୂଆ ମାନେ ରଜଟା ହେଉଛି ଆମର କ'ଣ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଏଇଥିପାଇଁ ରଜ ପର୍ବଟା ପାଳନ କରାଯାଏ ଯିଏକି ଯେହେତୁ ଆମର ମା ବସୁଧା ସେତେବେଳେ ରଜସ୍ୱଳା ଥାନ୍ତି। ତେଣୁ କରିକି ଆମର ଝିଅ ବୋହୂମାନେ ରଜ 3 ଦିନ ଯାକ କଢ଼ ତୋଳିବେନି କିମ୍ବା ଠାକୁର ପୂଜା କରିବେନି, ପରିବା କାଟିବେନି, ମସଲା ବାଟିବେନି। କିନ୍ତୁ ଝିଅ ବୋହୂମାନେ ଏମିତି ସମସ୍ତେ ଏଇ ଘରମାନଙ୍କରେ ପୋଡ଼ପିଠା, ଆମ୍ବ, ପଣସ।
ପିଠା ପାଇଁ ଆପଣ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି?
କ'ଣ ଏଇ ମାନେ ବିରି, ଚାଉଳ, ଗୁଡ଼, ନଡ଼ିଆ, ଏଇ ତ ପୋଡ଼ପିଠା।
କୋଉ କୋଉ ପିଠା ବନେଇବେ ଆପଣ?
ଆମର ସେଇ ପୋଡ଼ପିଠା କରିବୁ, ଏଇ ଚକୁଳି, ଇଟିଲି, ତାପରେ ମଣ୍ଡା ପିଠା, ସୁଜିରେ କାକରା ପିଠା ଯେଉଁ ସେଇଗୁଡ଼ା ସବୁ। ତାପରେ ପୁଣି ଯାହା ଯିଏ ଯେତେ ପ୍ରକାର ଚାହିଁପାରିଲା, ତମର ଆରିସା ପିଠା ବି କରିପାରିବ ରଜରେ। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ସବୁ ଇଏ କରିକି କରାଯିବ ସାଙ୍ଗସାଥି।